ଆମେ ଅନେକ ପ୍ରକାରର ଅପରାଧ କରିଛୁ, ସେ ଦଣ୍ଡ ବି ଆମେ ହିଁ ଭୋଗିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଗୋଟେ ଭଲ ଜିନିଷ କ'ଣ ଯେ ଆମ ମନରେ ସେ ଭାବଟା ଆସୁଛି ଯେ କେଉଁଠି କେଉଁଠି ଆମେ ତ୍ରୁଟି କରିଦେଇ ଆସିଲୁ, ପୁଣି ସୁଧାରିବା। ଏ ଭାବଟା ଯେତେବେଳେ ଆସୁଛି, ପୁଣି ସମୟ ଫେରିବ। ପୁଣି ଆମର ପରିବାର ଫେରିବ।
ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଥିଲା, "They alone alive who live for others." ଆଉ ଗୋଟେ କଥା ତାଙ୍କର ଶିକ୍ଷାକୁ ନେଇକି ଥିଲା, "We want that education by which character is formed, strength of mind is increased, intellect expanded and one can stand on his own feet." ଏ ଯେଉଁ ଚାରୋଟି ବିଷୟକୁ ନେଇକି ସ୍ୱାମୀଜୀ ସେତେବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ଏବେର ଶିକ୍ଷା ଆପଣଙ୍କୁ ଲାଗୁନି କେଉଁଠି ଆପଣଙ୍କର ଯେଉଁ ଅସ୍ମିତା, ଯେଉଁ ଅସ୍ମିତାର କଥା ନେଇକି ଭାରତୀୟ ଜନତା ପାର୍ଟି ଦୀର୍ଘ 24 ବର୍ଷର ସରକାରକୁ ବିତାଡ଼ିତ କଲା, ସେ ଅସ୍ମିତାଟାକୁ ଦୂରେଇ ଦୂରେଇ ନେଉଛି ବୋଲି?
ନାଇଁ, ମୁଁ ସେ ଦୃଷ୍ଟିରୁ ଭାବୁନି। ମୋର ଭାବିବାଟା ହେଉଛି ଯେ ପ୍ରକୃତରେ ଆମେ ବିଗତ ଦିନରେ ଯାହା ହଜେଇଛୁ, ଆଶା କରୁଛୁ ଯେ ଯେଉଁ ନୂଆ ଶିକ୍ଷାନୀତିଟି ଆସିଲା, ନୂଆ ଶିକ୍ଷାନୀତିରେ କିଛି କିଛି ପରିବର୍ତ୍ତନ ଦେଖାଯାଉଛି। ବହୁତ ନୁହେଁ, ନହେଲେ ବି କିଛି କିଛି ସେଥିରେ ପରିବର୍ତ୍ତନ ଦେଖାଯାଉଛି। ଏଇଟା ହିଁ ମୁହାଁଇବ ପରିବର୍ତ୍ତନ ଆଣିବାକୁ, ପୁରୁଣା ଜିନିଷକୁ ଫେରାଇ ଆଣିବା ପାଇଁ, ପୁରୁଣା ସମୃଦ୍ଧିକୁ ଫେରାଇ ଆଣିବା ପାଇଁ, ପୁରୁଣା ଇଣ୍ଟେଲେକ୍ଟକୁ ଫେରାଇ ଆଣିବା ପାଇଁ ଏଇଟା ସାହାଯ୍ୟ କରିବ।